ମୁଁ ପହଞ୍ଚି ଯାଇଛି ଭୁଟାନ ରେ। ଦେଖ, ସେଇଠି ଗେଟ୍ ବୁଲିବା ପାଇଁ ବି ଆସିଛି। ତ ଏଇଠି ଏଣ୍ଟ୍ରି କରିବା ପ୍ରଥମ ଇଣ୍ଟରନ୍ୟାସନାଲ ବର୍ଡର। ଭାଇ, ବଢ଼ିଆ ହେଇଛି ଗେଟ୍ଟା। ତ ଏଇଠି ଫଟୋ ଫଟୋ ବି ଖିଚିବା। ଲିଫ୍ଟ ମିଳିଯାଇଛି। ଦେଖ, ବର୍ତ୍ତମାନ କୋଉଠିରେ ଯାଉଛି ମୁଁ, ଏଟା କିଛି ବି ନାହିଁ। ଆଉ ବର୍ତ୍ତମାନ ମୁଁ ବର୍ଡର ପାଖରେ ପହଞ୍ଚିବା ହେଉଛି। ଆଉ ବର୍ତ୍ତମାନ ଅଛି 10 କିଲୋମିଟର ଏଇଠୁ ତାମୁଲପୁରରୁ। ଭାଇ, ମୋତେ ଏଇଟା ଆସାମିଜର ଗୋଟେ ତାଙ୍କ ଯୋଉ ସମ୍ମାନ ଗୋଟେ କଲେ। ଆଉ ପାଖେ ମୁଁ 2 ଘଣ୍ଟା ହେଲା ଚାଲୁଛି, 5 କିଲୋମିଟର ଉପରେ ଚାଲି ସାରିଲେଣି, କେହି ଗୋଟେ ବି ଲିଫ୍ଟ ଦଉନାହାନ୍ତି। ଏଇ ରୁଟ୍ରେ କେବେ ବି ଆସିବନି ଶଳା, କେହି ବି ମାନେ ଲିଫ୍ଟ ଗୋଟେ ଦଉନାହାନ୍ତି, ଗୋଟେ ହେଲ୍ପ ବି କରିବେନି ନା ଭାଇ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏବେ ତ କାଲି ଏଇଠି ହୋଲି ହେଉଥିଲା, ତ ଦେଖାଉଥିଲି। ଏବେ ମୁଁ ବାହାରି ଯାଇଛି ଆଉ ଗୋଟେ ଜାଗାକୁ, କୁଆଡ଼େ ଯିବା ଦେଖିବା, ଆଗକୁ ଆଗକୁ ବଢ଼ିବା। ଏଇଟା ଦେଖ, ବଢ଼ିଆ ଜିନିଷ, ଏମାନେ ଏଇଠି ରହୁଛନ୍ତି। କାଲି ଲୋକ ଭିଡ଼ ଥିଲେ ପ୍ରବଳ, ଆଜି ଦେଖ କେହି ବି ଲୋକ ନାହାନ୍ତି, ପୁରା ସୁନସାନ ଜାଗା। ଆଜି କେହି ବି ଲୋକ ନାହାନ୍ତି। ଦେଖ, ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି, ଲୋକ ସେଇଠି ସଫା ବି କରୁଛନ୍ତି। ବଢ଼ିଆ। ଆମେ ଏଇଠି ବାହାରେ ଯିବୁ, କାହିଁକିନା ମୋହିତର ମୋର ଥିଲୁ 2 ଜଣ। ପ୍ଲାନ୍ ଅଛି ଭୁଟାନ, ଦେଖିବା କ'ଣ ହେଉଛି, ଆଗକୁ ଆଗକୁ ଯିବା। ଭୁଟାନ ପ୍ଲାନ୍ ଯଦି କ୍ୟାନସଲ୍ ହେଲା ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଭାଇ, ଏବେ ଟାଉନରୁ ବାହାରକୁ ପଳେଇ ଆସିଛୁ, ସେଇ ରୋଡ଼ ପାଖକୁ। ଏଇଠୁ ଯଦି ଲିଫ୍ଟ ମିଳିଯିବ ଭୁଟାନ ପର୍ଯ୍ୟନ୍ତ, ତାହେଲେ ଭୁଟାନ ଯିବା। ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେବ ମୋର। ଆଜି ବି ବୋଧେ ଆଜି ପହଞ୍ଚିଯିବା, କିନ୍ତୁ କାଲିଠାରୁ ହେବ ଆମର ଟ୍ରିପ୍। ଆଜି ଯିବା, କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି। କାହିଁ ଆଉ ବରପେଟାରେ କହିଦେଉଛି, କାଲି ଯେତିକି ଭିଡ଼ ଥିଲା, ଆଜି ଆସିଲା ବେଳେ ପୁରା ଫାଙ୍କା। ଲୋକମାନେ ଯେତିକି ଥିଲେ, ମାନେ ଆଜି ଗୋଟେ ବି ଲୋକ ନାହାନ୍ତି। କାଲି ପୁରା ମାନେ ଏତେ ଭିଡ଼ ଥିଲା ଯେ ମାନେ ଗୋଡ଼ ଉଠେଇବାକୁ ମୋତେ ଟାଇମ୍ ବି ନଥିଲା, କାରଣ ଦେଖିଥିବ ତମେ ମାନେ ଭିଡ଼ିଓରେ। ଆଉ ଏଇଠୁ ବର୍ତ୍ତମାନ ବରପେଟାରୁ ଭୁଟାନ ବର୍ଡ଼ର 115 କିଲୋମିଟର, 115 କିଲୋମିଟର। ବର୍ତ୍ତମାନ ଟାଇମ୍ ବି କିଛି ହେଇନି, 10ଟା ହେଇଛି। ତ ଆମେ ଯାଇକି ପହଞ୍ଚିଯିବା ସନ୍ଧ୍ୟା ସୁଦ୍ଧା। ତ କେମିତି କେମିତି ଯାଇକି ପହଞ୍ଚିବା, କ'ଣ କରିବା, କେଉଁଠିକି ଲିଫ୍ଟ ମିଳିବ କି ନ ମିଳିବ, ସେଇଟା ଆମେ ମାନେ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଠି ମୁଁ ଯାଉଥିଲି ରାସ୍ତାରେ ଚାଲି ଚାଲି, କାହିଁକିନା ଲିଫ୍ଟ ବି ତ ମିଳୁନି। ଏଇଟା ଦେଖ, ମାଛ ମାର୍କେଟଟା ଗୋଟେ ପଡ଼ିଛି। ତ ଆଜି ସୋମବାର ବି ମାଛ ବିକ୍ରି ହେଉଛି ଏଠି, ଲୋକ ବି ଖାଉଛନ୍ତି ମାଛ। ଏଟା ତ ବଡ଼ ବଡ଼ ମାଛ ନାହିଁ, ଛୋଟ ଛୋଟ ମାଛ ଗୁଡ଼ା ଅଛି ଏଠି। रोज ही बैठता है या शायद डेली बसता क्या मार्केट? आज सोमवार है ना, फिर वो मछली मार्केट बढ़ता हर रोज ही बढ़ता। वाह, ଏ ଡେଲି ମାର୍କେଟରେ ବସେ, ସୋମବାର ବି ହଉ ମଙ୍ଗଳବାର ବି ହଉ, ଏଠି କିଛି ନାହିଁ। ମୁଁ ଭାବୁଥିଲି ଆମ ଆଡ଼େ ବୋଧେ ସୋମବାର ହେଉଛି ଏ କରନ୍ତି ବୋଲି, କିନ୍ତୁ ଏଠି ସୋମବାର ବି ମାଛ ବସାଉଛନ୍ତି, ମାଛ ମାର୍କେଟ। ଏଠି ନା ସୋମବାର ବି ମାଛ ମାର୍କେଟ ଚାଲିଛି। ଆଉ ମୁଁ ଭାବୁଥିଲି ଏଠି ବୋଧେ ବୁଧବାର ଆଉ ରବିବାର ଖାଆନ୍ତି ଯେମିତି ଓଡ଼ିଶା ଭଳିଆ, ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସବୁଦିନ ମାଛ ମିଳିବ। ବଢ଼ିଆ ବଢ଼ିଆ, ଭଲ ଯେ ଖାଇବା ଲୋକ ଖାଇବେ ନା, କିନ୍ତୁ ବହୁତ। ଭାଇ, ପାଖାପାଖି ମୁଁ 2 ଘଣ୍ଟା ହେଲା ଚାଲୁଛି, 5 କିଲୋମିଟର ଉପରେ ଚାଲି ସାରିଲେଣି, କେହି ଗୋଟେ ବି ଲିଫ୍ଟ ଦଉନାହାନ୍ତି। ଏଇ ରୁଟ୍ରେ କେବେ ବି ଆସିବନି ଶଳା, କେହି ବି ମାନେ ଲିଫ୍ଟ ଗୋଟେ ଦଉନାହାନ୍ତି, ଗୋଟେ ହେଲ୍ପ ବି କରିବେନି ନା ଭାଇ। ଗୋଟେ ଟ୍ରାଭେଲିଂ କରୁଛ, ଯାହା ବି ହଉ ସେଟା ତାଙ୍କ ମର୍ଜି, କିନ୍ତୁ ଲିଫ୍ଟ ଗୋଟେ କିଏ ବି ବାଇକ୍ ବାଲା ବି ଦେବା କଥା ନା ନାଇଁ। ବାଇକ୍ ବାଲା ଯିଏ ରହୁଛି କହୁଛି ଡବଲ ହେଲମେଟ୍ ଦରକାର, ଇଏ ଦରକାର, ସିଏ ଦରକାର, କେତେ କ'ଣ ଜ୍ଞାନ ଦେଉଛନ୍ତି ପୁରା। ଏଇଠି ଲିଫ୍ଟ ତ ମିଳୁନି, ଦେଖିବା ଆଉ କେତେ ବାଟ ଚାଲି ଚାଲି ଯାଇପାରୁଛି। ଟ୍ରକ୍ ବାଲା ବି ଭିତରେ ବୋଧେ ଆଲାଉ କରୁନାହାନ୍ତି, କାହିଁକିନା ଟ୍ରକ୍ ବାଲା ବି ଦେଖିବେ ନାହିଁ, ସିଏ ବି ନେଇଯାଆନ୍ତେ ନା ଆମକୁ। ଟ୍ରକ୍ ବାଲା ବି ଦେଖୁନାହାନ୍ତି, ଦେଖାଯାଉନାହାନ୍ତି। ଆଉ ଏଠି ଯେଉଁ ବାଲା ସବୁ ଟ୍ରାନ୍ସପୋର୍ଟେସନ୍ ବାଲା ଯିଏ ବି ଆସୁଛନ୍ତି, କହୁଛନ୍ତି ପଇସା ଦରକାର। ଭାଇ ବେକାର ପୁରା। ବରପେଟରୁ ପୁରା ସେଠୁ କୀର୍ତ୍ତନ ଘରରୁ ପୁରା ଆସିଲାଣି 5 କିଲୋମିଟର ଚାଲି ଚାଲିକି, କେହି ବି ଦେଉନାହାନ୍ତି ଲିଫ୍ଟ। ମୁଣ୍ଡ।
कॉलेज में साइंस का हूँ मतलब।
साइंस का?
हाँ, क्योंकि मैथ्स मेरा अच्छा नहीं लगता, इसलिए मैंने छोड़ दिया।
अच्छा। अच्छा, अभी साइंस का एग्जाम चल रहा है क्या?
हाँ, खत्म हो गया, मतलब एक एग्जाम है, वो 15 दिन के बाद हुआ था, तो आज है मेरा।
हाँ। अच्छा, आज कौन सा है?
आज एंथ्रोपोलॉजी, 15 दिन बाद।
अच्छा, प्रैक्टिकल?
नहीं, वो थ्योरी है, थ्योरी है।
थ्योरी? अच्छा।
प्रैक्टिकल भी है 30 मार्क की और थ्योरी
70। ये हमारे भी वैसे सेम ही उस साइड उड़ीसा में 70 प्लस 30। यहाँ के मैं जब आ रहा था ना गुवाहाटी से उधर साइड हाजी वगैरह देखे, उस साइड में भी लोग लिफ्ट नहीं दे।
हाँ,
एक ट्रक वाला मिला था, मगर बाइक वाले या फिर कार वाले ले रहे थे। इस साइड में भी सेम प्रॉब्लम है।
बाइक बाइक वाला
मैं जा रहा हूँ अभी।
भूटान अच्छा जगह है, मैंने अभी गया नहीं हूँ।
हाँ, और मजा है दोस्त मिलके
नॉर्थ ईस्ट घूमने का है, बाहर में जाना है।
बढ़िया है, दो तीन दोस्त मिलके जाए तो भी इजी होता।
यूट्यूब में मेरा बहुत इंटरेस्ट है। पहले मैं कॉमेडी वगैरह यूट्यूब था ना, वो मैं वगैरह बनाता था।
हाँ,
अभी
ଥରେ ଯାଉ ଯାଉ ଦେଖ ବଢିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା, ମକା ଚାଷ। ଭାଇ ଦେଖ ମକା ହେଇଛି ଏଇଠି, ମକା ହେଇଛି, ସେପଟେ ସୋରିଷ। ବଢିଆ ବଢିଆ। ଏଇଠି ମକା ଚାଷ ଗୁଡ଼ା ବହୁତ ଗୁଡ଼େ ଜାଗାରେ ବି ଏଇଠି ଦେଖିବାକୁ ମିଳିବ। ଅଧିକାଂଶ ଆନ୍ଧ୍ରାରେ ଦେଖାଯାଏ, କିନ୍ତୁ ଏଇଠି ମକା ଚାଷ ବି ହେଉଛି। ଆଉ ଏଠି ବହୁତ ଗୋଟେ ଗୋରୁ ଗାଈ ଚରୁଛନ୍ତି, ସେଇଟା ସୋରିଷ। उसका क्या बोलते हैं अंकल? वो भी खेती करा ना, उसको क्या बोलते हैं?
हाँ, এইটো ঘাঁহ গৰুৰ কাৰণে।
वो खाने के लिए, वो इनके लिए।
हाँ। हाँ,
अच्छा, ओ ये मक्का पूरा है,
এইটো মাকা একদম এনেকুৱা।
पूरा है इधर पूरा फसल होता मक्का का।
हाँ, पूरा।
बढ़िया। मैं सोचा कि वो सरसों का वो तेल होता ना, मैं सोचा कि वो है, वो नहीं है ना।
हाँ, वो नहीं।
अच्छा,
और उसको काटेगा, मशीन से काटेगा तो उसको गोरू देगा।
हाँ, वो खाने को उसको विटामिन।
हाँ, खाने का ये जो फार्म है ना इधर, इधर फार्म है।
अच्छा, फार्म है। अच्छा, ड्रग उनका है वो।
हाँ।
ଆଚ୍ଛା, ସେ ଯୋଉ ଚାଷଟା ଅଛି ସେଇଟା ହଉଛି ଗୋରୁଙ୍କୁ ଖାଇବା ପାଇଁ, ତାଙ୍କ ଯୋଉ ମେନ୍ ଖାଦ୍ୟ ଯୋଉ ଥାଏନି ନା ଜର୍ସି ଗାଈଙ୍କୁ, ଏଇ ଦେଖ ସେଇଟା ସେଇ ଚାଷ ଗୁଡ଼ା ଏଇଠି ଅଛି। ଏଇଟା ଖାଆନ୍ତି ଗୋରୁ। ବଢିଆ। ମାନେ ଗୋରୁ ଖାଦ୍ୟ ଯୋଉ ହୁଏ, ସେ ଯୋଉ ଏଇ ଯୋଉ ଖାଦ୍ୟ ସେଇ ଯୋଉ ଚାଷ କରାଯାଉଛି ଯୋଉଟା। ଆଉ ଏଇଠି ତ ମକା ଚାଷ ଗୁଡ଼ା ହଉଛି, କିନ୍ତୁ ଗୋଟେ ଜିନିଷ ହଉନି, ସେଟା ଲିଫ୍ଟ ଦଉନାହାନ୍ତି କେହି। ମୋ ମୁଣ୍ଡ ଗରମ ହେଲାଣି। ଗୋଟେ ଲିଫ୍ଟ ମିଳିଥିଲା 10 କିଲୋମିଟର ପର୍ଯ୍ୟନ୍ତ, ଆଉ ତାପରେ ତ ମୁଁ ଘୁରୁଛି ଖାଲି। ଆଉ ପୁଣି 2 ଘଣ୍ଟା ହେଲା ଚାଲି ଚାଲିକି ମୋ ପାଣି ମରିଗଲାଣି, ସେ ମୁଁ ଜାଣିପାରୁନି। ଆଉ ଚାଲିକି ଯିବାର ଆଉ ଗୋଟେ ବି ଫାଇଦା ଅଛି, କ'ଣ କହିଲ, ଯୋଉଠି ପାଇଲୁ ସେଇଠି ରହିକି ବି ଭିଡ଼ିଓ ବନେଇ ପାରିବୁ, ଆଉ ଲୋକାଲ ଗାଁରେ ବି ବସିପାରିବୁ ଭିଡ଼ିଓ ବନେଇବା ପାଇଁ ଆଉ ଦେଖିବା ପାଇଁ। ମୁଁ ଏଇଠି ତ ଚାଲିଛି, ଚାଲି ଚାଲି ଯାଉଛି, ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି। ପତାକା ସିଆଡ଼େ ଉଡ଼ିଗଲାଣି। ଏଠି କ'ଣ ଭାଇମାନେ 2 ଜଣ ମୋତେ ଦେଖିକି ଅଟକି ଗଲେ। कहाँ जाना है? मैं उड़ीसा से।
उड़ीसा वॉक करके पूरा आसाम।
उड़ीसा। वॉकिंग वॉकिंग करते हैं और प्लस कोई हिचहाइकिंग कर, कोई लिफ्ट दे दिया तो।
कहाँ तक जाना है आपको?
जाना है, मैं तो भूटान जा रहा हूँ इधर से।
तो हमारा साथ थोड़ा आगे तक चलना पड़ेगा।
वॉकिंग करके ना।
चलो।
तो कहाँ से आए हो?
मैं उड़ीसा।
उड़ीसा। कहाँ पर रहते हो?
हाँ, मैं रहता नहीं, घूम रहा हूँ ऑल इंडिया।
All India.
आपका यूट्यूब चैनल का नाम?
मेरा उड़िया में बना था, उड़िया ट्रेकर।
तुम्हारा नाम क्या है?
शिवा।
शिवा, बहुत अच्छा नाम है। चल तुम्हारा
मिलते हैं।
आप कहाँ जाएगा?
अब जा रहा हूँ भूटान की तरफ।
ए
अभी स्कूल छुट्टी हुआ क्या? अभी
हाँ,
परीक्षा है।
सुबह का चल एग्जाम चल रहा है। अच्छा, 10th class.
9 9।
YouTube channel का नाम यूट्यूब चैनल का नाम क्या है?
ये तुम्हारा YouTube channel
YouTube channel Odia Trekker, ODIATREKKER, ठीक है।
ODIA। ठीक है।
ଲିଫ୍ଟ ଦେଇଥିଲେ। ଏଇଠି ଦେଖ ଭାଇ, ଚାରିଆଡ଼େ ଏପଟରେ ଦେଖ ପୁରା ମକା ଗଛ, ପୁରା ଏପଟେ ପୁରା ମକା ଗଛ, ମାନେ ଚାରିଆଡ଼େ ଏପଟରେ ଖାଲି ଖାଲି ମକା ଗଛ ଚାଷ କରିଦେଇଛନ୍ତି। ଆମ ଆଡ଼େ ବି କଲେ ହୁଅନ୍ତା ଯେ, ଆମର ତ ଏଠି କରୁନାହାନ୍ତି କିଛି, ସବୁ ପୁରା ଜମି ପୁରା ଖାଲି ପଡ଼ିଛି ଆମ ଗାଁର ଗଲାବେଳକୁ। ମୁଁ ତ କରିପାରୁନି, ମୁଁ କ'ଣ କହିବି? ମୁଁ ତ ଏଇଠି ବୁଲୁଛି ଚାରିଆଡ଼େ। ଏଗାର ମକା ଚାଷ ସବୁ। ଭାଇ ପଛରେ ଭାଇ ପୋଲିସ ବାଲା ଥିଲେ, କହୁଛନ୍ତି କୁଆଡ଼େ ଆସିଛ କ'ଣ ନାହିଁ। ସେ ଗୋଟେ ସ୍କାନରଟା ଧରିଥିଲେ, ମୋତେ ଫଟୋ ଉଠେଇଦେଲେ, କହିଲେ ତୁମେ ଏଠି କ'ଣ ପାଇଁ ଆସିଛ କ'ଣ। ମୁଁ କହିଲି ମୁଁ ବୁଲୁଛି, I am the traveller.
ମୁଁ ଏମିତି କେମିତି କହିଦେଲି, ସେ କହୁଛନ୍ତି ଏଠି ଲିଫ୍ଟ ଦେବା ସେଫ୍ ନୁହଁ, ଇଏ ନୁହଁ। ତାପରେ ମୁଁ କହିଲି ତମ ପାଇଁ ମୋତେ ତ ଲିଫ୍ଟ ଦେଉନାହାନ୍ତି, ପଛରେ କହୁଛନ୍ତି ଡବଲ୍ ହେଲମେଟ୍ ଦରକାର, ଇଏ ଦରକାର, ସିଏ ଦରକାର, ତ ସେଇଥିପାଇଁ ତମ ପାଇଁ କେହି ବାଇକ୍ ବାଲା ରଖୁନାହାନ୍ତି। ହେଲା, ହଉ ହଉ, ଯାଅ ଯାଅ ଯାଅ, ସେ ଆଗର ଲିଫ୍ଟ ନେଇକି ଯାଅ। ହଉ ଠିକ୍ ଅଛି, ମୁଁ ଯାଉଛି। कहाँ तक जाओगे? कहाँ तक जाओगे आप? भवानीपाटना, भवानीपुर। ठीक, चलता हूँ।
आप कहाँ से?
मैं उड़ीसा से, मैं जा रहा हूँ भूटान तक, मतलब बॉर्डर की तरफ। चलो। କାଲି ଲିଫ୍ଟ ମିଳିଯାଇଛି, ଭାଇ ମୋତେ ଦେଇଛନ୍ତି ଲିଫ୍ଟ। ସେ ଯିବେ ଏଇ ପାଖାପାଖି ଏଇଠି 20 କିଲୋମିଟର। ତ ମୁଁ ହଉ ଚାଲ, ଯେତିକି ବାଟ ମିଳିଛି ଭାଇ ଚାଲି ଯାଅ, ନହେଲେ ଭାଇ ମୋ ଅବସ୍ଥା ବାରି ବାଜିଗଲାଣି, କାହିଁକିନା ଖରା ମାନେ ଏତେ ଜୋର ଏଠି ବୁଲି ହଉନି। ଆସିକି ପହଞ୍ଚି ଯାଇଛି ବର୍ମାରେ, ମାନେ ବର୍ମା ମାନେ ମିଆଁମାର ନୁହଁ, ବର୍ମା ଏଇଟା ଯେତେବେଳେ ନାଲବାରୀ ଡିଷ୍ଟ୍ରିକ୍ଟରେ ଯାଉଛି, ନାଲବାରୀ ଜିଲ୍ଲା ଯେଉଁଟା। ତ ଏଇଠି ହେଉଛି ଆଉ ଭୁଟାନ 50 କିଲୋମିଟର ରହିଲା। ଆଜି ବୋଧେ କଭର ହେଇଯିବ ଲାଗୁଛି, ତା ପୂର୍ବରୁ ରହିବାକୁ ପଡ଼ିବ ମୋତେ 10 କିଲୋମିଟର ପୂର୍ବରୁ, କାହିଁକିନା ସେଠି ମୋତେ କ୍ୟାମ୍ପିଂ ଟେଣ୍ଟ ଆଲାଉ ବି କରିବେନି। ଏଇଠୁ ଆଉ ଥରେ ଲିଫ୍ଟ ନେବା ଷ୍ଟାର୍ଟ କରିବା, ନହେଲେ ଟିକେ ଭୋକ ଲାଗିଲାଣି, ଗୋଟେ ବିସ୍କୁଟ ଫିସ୍କୁଟ ଖାଇଦେବା, କାହିଁକିନା 1 2ଟା ହେଲାଣି। ସକାଳେ ଖାଇଥିଲି କେତେବେଳେ କହିଲ? 10ଟା ବେଳେ ପୁରୀ ଆଉ ତରକାରୀ। ଆଗକୁ ବଢ଼ି ଚାଲିବା, ଯାହା ହବ ଦେଖା ହବ ଭାଇ। ଭୁଟାନ ପ୍ରଥମ ଥର ପାଇଁ ବିଦେଶ ଯାତ୍ରା ହେଉଛି ଭାଇ।
हाँ, आपका कुछ हो जाएगा ना, वो पूरा सरकार जवाबदारी है।
ଓହୋ
गिलास गिलास में दे दो।
आपका कुछ होगा ना, रास्ता में कोई होगा कोई। हाँ।
ଭାଇ, ମତେ ଏଇଟା ଆସାମିଜର ଗୋଟେ ତାଙ୍କ ଯୋଉ ସମ୍ମାନ ଗୋଟେ କଲେ। ଆଉ ଏଇଠି ଅଛନ୍ତି ସମସ୍ତେ, ଏଇଠି ମାନେ ଡାକିକି କହିଲେ ଏଇଠି ବସ, ଆଉ ଚା ବି ଦେଲେ ଖାଇବା ପାଇଁ। ତ ବହୁତ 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 ଧନ୍ୟବାଦ आपके लिए, thank you. चलता हूँ, बाय। କି ସମ୍ମାନ, ମାନେ ବସେଇକି ଖାଇବା ପାଇଁ ବି ଦେଲେ, ପ୍ଲସ୍ ଗୋଟେ ଗାମୁଛା ବି ଦେଲେ, କହିଲେ ଆମ ତରଫରୁ ତୋର ଏଇଟା ସମ୍ମାନ ଗୋଟେ। କହିଲି ସମ୍ମାନ କ'ଣ ଆଉ ତ ଦେଉଛ, ସେଇଟା ବଡ଼ କଥା ଭାଇ, ବଢ଼ିଆ ଲାଗୁଛି ବା ଆସାମିଜ, ବଢ଼ିଆ ବଢ଼ିଆ। ଲିଫ୍ଟ ମିଳିଯାଇଛି। ଦେଖ ବର୍ତ୍ତମାନ କୋଉଠିରେ ଯାଉଛି ମୁଁ, ଏଟା କିଛି ବି ନାହିଁ। ଆଉ ବର୍ତ୍ତମାନ ମୁଁ ବର୍ଡର ପାଖରେ ପହଞ୍ଚିବା ପହଞ୍ଚିବା ହେଉଛି। ଆଉ ବର୍ତ୍ତମାନ ଅଛି 10 କିଲୋମିଟର ଏଇଠୁ ତାମୁଲପୁରରୁ ମାନସ ନ୍ୟାସନାଲ ପାର୍କ ଯୋଉ ଅଛି ନା, ସେଇଠି ଏଣ୍ଟ୍ରି କରିବି ମୁଁ ଭୁଟାନରେ କାଲିକି। ଆଉ ଆଜି ଯାଉଛି, ଆଜି ପହଞ୍ଚି ପାରିବି ତ। ଇଏ ଯାଉଛନ୍ତି 5 କିଲୋମିଟର, ଆଉ 5 କିଲୋମିଟର ପଛରୁ ଯଦି ରହିହବ ଭଲ କଥା, ନହେଲେ ପୁରା ବର୍ଡର ପର୍ଯ୍ୟନ୍ତ ପଳେଇବି ଆଜି ରାତିର। କୋଉଠି ଭାଇ ଅଛି, ଖସି ପଡ଼ିବି ଯଦି ମରିଯିବି। ଗାଡ଼ି ମାନେ ଏଠି କିଛି ନାହିଁ, ଡଲା ମୁଁ ଖସି ପଡ଼ିବି। भैया बताइए, आप बॉर्डर के पास रहते हो, क्या हालत है इधर, अच्छा है कि बुरा है?
यहाँ पर तो बढ़िया है, भूटान देश है, कोई झगड़ा वगड़ा नहीं है, लेकिन अपना
यहाँ का लोग अच्छा है, वहाँ भूटान का लोग?
बढ़िया है, बढ़िया है, हम लोग का इंडिया से भी बेहतर है।
हाँ, अरे वो लोग अच्छा ही है हमारे साथ ना। मैं भी भूटान, आप गए कभी भी भूटान?
मैं दिल्ली जाता हूँ।
दिल्ली जाते हैं रोज? क्यों, पेट्रोल भरवाने?
नहीं, मेरा वो डंपर है ना, उसमें
हाँ हाँ, गाड़ी में जाते हो। अरे आपकी गाड़ी होता तो मैं चला जाता।
कल जाएंगे हम सुबह।
कल जाओगे? कल मैं उधर कैंपिंग करने वाला हूँ अभी कालीबाड़ी।
आप
मैं कालीबाड़ी एक मंदिर है वो बोल रहा था, और एक ट्रैवलर है वहाँ पे कालीबाड़ी में एक टेम्पल है, बाबा भोलेनाथ टेम्पल, कुछ साइड में एक स्टैंड है, उधर कैंपिंग करेंगे हम।
वो वहाँ पर आगे मंदिर है, शिव मंदिर है।
हाँ वही वाला बोल रहा हूँ। ठीक है, मैं चलता हूँ, बाय। ଏଇଠୁ ବର୍ଡର ଭାଇ ଆଉ 5 କିଲୋମିଟର ରହିଲା, ମୁଁ ଚାଲି ଚାଲି ଯାଉଛି। ବର୍ଡର ପାଖରେ ତ କ୍ୟାମ୍ପିଂ କରିବା ପାଇଁ ଦେବେ ନାହିଁ କେହି। ତ ସେଇଠି ଆଗରେ ଗୋଟେ ଅଛି ମନ୍ଦିର ଭଳିଆ ଦେଖାଯାଉଛି, ତ ଜଣେ ଟ୍ରାଭେଲର ଯେଉଁ ମୋହିତ ମୋ ସହିତ ଚାଲୁଥିଲା, ତ ସିଏ ସେଇଠି ଅଛି, ତ ସେଇ ତା ପାଖରେ ମୁଁ ଆଜି କ୍ୟାମ୍ପିଂ କରିବି। ଚାଲି ଚାଲି ଯାଉଛି, କେତେ ବାଟ ଯାଇପାରୁଛି, କାହିଁକିନା 3 କିଲୋମିଟର ପଛରୁ ଚାଲି ଚାଲି ପଳେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଆଗରେ, କିନ୍ତୁ ବର୍ଡର ପାଖରେ ନା ତ କେହି ବି ଲିଫ୍ଟ ଦେଉନାହାନ୍ତି କି ଡରୁଛନ୍ତି ଲୋକ। ଫାଇନାଲି ଆସିକି ପହଞ୍ଚି ଯାଇଛି ଭୁଟାନର ବର୍ଡ଼ର ପାଖରେ। ଆଉ ଜଣେ ଭାଇ ଦେଇଛନ୍ତି ରାତିରେ ଲିଫ୍ଟ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, କୋଉଠି ଆମେ ପହଞ୍ଚୁଛୁ କ'ଣ ନାହିଁ। କାଲି ସକାଳେ ପୁରା ଅପଡେଟ୍ ରହିବ ପୁରା ଧନାଧନ। आप इधर रहते हैं ना बॉर्डर के पास?
हाँ, मैं इधर रहता हूँ।
लोग भूटान में आपका दोस्त है?
हाँ, इधर। हाँ, दोस्त बहुत है भूटान, उधर भी दोस्त बहुत है मेरा।
हाँ, मिलते हैं ना?
हाँ। हाँ।
इधर आते हैं वो फ्री में?
हाँ, फ्री में जाता हूँ उधर।
अच्छा, वो लोग आते हैं फ्री में ना?
हाँ, फ्री में आता है।
कितने कितने दूर तक आप जा सकते हो फ्री?
मतलब उधर आर्मी रहता है ना जिधर, मतलब मेन गेट है ना, मतलब आर्मी रहता है ना उधर, मतलब पास पास लगेगा।
हाँ, उधर तक। हाँ, अच्छा, वहाँ पास लगे नहीं तो उससे पहले आप घूम सकते हैं।
हाँ। हाँ, घूम सकता है।
वो भी भूटान है।
हाँ।
ଆଚ୍ଛା, ତ ସେ କହୁଛନ୍ତି ଭୁଟାନର ଗେଟ୍ ପର୍ଯ୍ୟନ୍ତ ସେମାନେ ବୁଲି ପାରିବେ ଫ୍ରି, ଯେଉଁଟାକି ଆମେ ଯିବା କାଲି ଆଉ ଦେଖେଇବା ଆପଣମାନଙ୍କୁ ଭୁଟାନ। କାଲିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିନଥିଲି କି ଆଜି ବି ଏଣ୍ଡିଙ୍ଗ ବି କରିବିନି। ମାନେ ଏଇଠି ଶୋଇଥିଲି ଦେଖ କାଲି। ଏଇ ହେଉଛି ମନ୍ଦିର, ଗୋଟେ ଶିବ ମନ୍ଦିର ଏଇଠି ଅଛି। ତ ଏଇଠୁ ଆଉ ରହିଲା ହେଉଛି 5 କିଲୋମିଟର ଭୁଟାନ ବର୍ଡ଼ର। ବର୍ତ୍ତମାନ 5:30 ହେଇଛି ସକାଳ। ଯଦି ଆଗତୁରା ସନରାଇଜ୍ ହେଇଯାଉଛି, କାହିଁକିନା ଏଇଟା ତ ତମେ ଜାଣିଛ ପୂର୍ବ ପଟରେ 5ଟା ବେଳେ ହେଇଯାଏ। ତ ଆମେ ଯିବା ବର୍ଡ଼ର ପାଖରେ ଯାଇକି ପହଞ୍ଚିକି ଏଣ୍ଡିଙ୍ଗ କରିବା ଭିଡ଼ିଓ। ଆଉ ବହୁତ ଏକ୍ସାଇଟେଡ଼ ଯିବାକୁ ଭୁଟାନ। ଭୁଟାନ ଯିବାର ଏତେ ଏକ୍ସାଇଟମେଣ୍ଟ, ସକାଳୁ 5ଟାରୁ ଉଠିକି ଦୌଡ଼ୁଛି। ସେ ଟୋକା ବି ସେମିତି ଏକ୍ସାଇଟମେଣ୍ଟ। ଏଇଟା ଏମିତି କିଛି ମାର୍କେଟ, ସକାଳୁ ତ ସବୁ ବନ୍ଦ ଅଛି। ଏଇଠି ଆମେ କାଲି ଥିଲୁ, ସେଇଠି ଗୋଟେ ଛୋଟ ମାର୍କେଟ ଲାଗିଥିଲା, ସେ କରୁଛନ୍ତି। ଏଠି 5ଟା ବେଳୁ ସନରାଇଜ ହେଇସାରିଲାଣି, ମାନେ ଉଠୁ ଉଠୁ 4:30ରୁ ଦିନ ପୁରା। ଭାଇ, कहाँ जाओगे भूटान?
भूटान नहीं है, दरंगा में लगा।
दरंगा। चलो दरंगा जा रहे हैं, बढ़िया है। अच्छा, पेट्रोल भरवाने दरंगा में थोड़ा कम है ना पेट्रोल?
नहीं, उधर नहीं है। भूटान में कम है, इधर खाली होगा हमारा।
हाँ, मैं उड़ीसा
कहाँ से? उड़ीसा।
जा रहे भूटान। ତ ଫାଇନାଲି ଲିଫ୍ଟ ମିଳିଯାଇଛି ଦରଙ୍ଗା ପର୍ଯ୍ୟନ୍ତ, ଯେଉଁଟାକି ଭୁଟାନ ବର୍ଡ଼ରରେ ଅଛି। ଆମେ ଫୁଲ୍ ଏକ୍ସାଇଟେଡ଼ ଯିବା ପାଇଁ, ପ୍ରଥମ ବିଦେଶ ଯାତ୍ରା। ଚାଲ ଦେଖିବା ଦେଖିବା, ସକାଳୁ ସକାଳୁ 9ଟା ଭିତରେ ଏଣ୍ଟ୍ରି କରିଦେଲେ ଜଲ୍ଦି ଜଲ୍ଦି ବୁଲି ହବ ସେଠି ଟାଉନ୍। ଏଇଠି ମାନେ ଭୁଟାନ ବର୍ଡ଼ର ପାଖରେ ଗୋଟେ ପାର୍କିଂ ଅଛି। ଏ ପାର୍କିଂରେ ପଳେଇ ଆସି ୱାସରୁମ୍ ତ କରିନି, କାହିଁକିନା ଯେଉଁଠି କ୍ୟାମ୍ପିଂ କରିଥିଲୁ ସେଠି ୱାସରୁମ୍ ପାଇଁ କିଛି ନଥିଲା ସୁବିଧା। ତ ଏଇଠି ବର୍ତ୍ତମାନ ପଳେଇ ଆସି ୱାସିଂ ବ୍ରସ୍ କରିଦେବୁ, ବାଥରୁମ୍ ଟଏଲେଟ୍ ସବୁ କରିଦେଇକି ବାହାରି ଯିବି ଭୁଟାନ ପାଇଁ। ସକାଳେ ବର୍ତ୍ତମାନ ଦେଖ ସନରାଇଜ୍। ଫାଇନାଲି ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଟିକେ ହାଇଜିନ୍ ମେଣ୍ଟେନ୍ ହେଇଗଲା। ତାପରେ ବାହାରି ଯାଉଛି ବର୍ତ୍ତମାନ ଭୁଟାନ ପାଇଁ। ଏଇଠୁ ଆଉ 1 କିଲୋମିଟର ଚାଲି ଚାଲିକି ଯିବା ପାଇଁ, ଚାଲି ଚାଲିକି ଯିବା। ଆଉ ପୁରା ଏକ୍ସାଇଟମେଣ୍ଟ ମାନେ ପୁରା ପୁରା ହାଇ ଲେଭେଲରେ ଅଛି। ଆଉ ଏଇଠୁ ଯେଉଁଠି ଏଇଠି ଗୋଟେ ଏଠି ସବୁ ପାଣି ମିଳିବା ବହୁତ କଷ୍ଟ। ତ ଯଦି ବି ତୁମେ ଆସୁଛ କେହି ବି ଟ୍ରାଭେଲର ହିଚ୍ ହାଇକିଂ କରିକି କିମ୍ବା ସାଇକେଲ କିମ୍ବା ଗାଡ଼ିରେ, ତ ଏଠି ପାର୍କିଂ ଅଛି। ତ ପାର୍କିଂରେ ଆପଣମାନେ ଏଠି ଗାଧେଇ ପାରିବେ, ବାଥରୁମ୍ କରିପାରିବେ, ବହୁତ କିଛି ଆପଣଙ୍କ ପାଇଁ ବେଶ ସୁବିଧା ହେବ। ପଟରୁ ଦି ଆଡ଼ୁ ଆପଣମାନେ ଏଣ୍ଟ୍ରି କରିପାରିବେ ଯେଉଁଠି ଭୁଟାନ, ଯେଉଁଟା ମୁଁ ଅଛି ବର୍ତ୍ତମାନ ଦରଙ୍ଗା ସାଇଡ଼୍ରେ, ଶଶୀପୁର ଡିଷ୍ଟ୍ରିକ୍ଟ, ଶଶୀପୁର ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା ଦରଙ୍ଗା। ସେ ଦରଙ୍ଗା ସାଇଡ଼୍ରୁ ଆମେ ଏଣ୍ଟ୍ରି କରିବା ଭୁଟାନ। ଆହୁରି ବି ୱେଷ୍ଟ ବେଙ୍ଗଲର 2ଟା ଗେଟ୍ ବି ରହୁଛି। ଇଣ୍ଡିଆର 4ଟା ଗେଟ୍ରେ ଆପଣମାନେ ଏଣ୍ଟ୍ରି କରିପାରିବେ। ତ ଏଇଠି ଯାଉଛି, ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖିବାକୁ ମିଳିବ ଗେଟ୍। ଏଇଟା ହେଉଛି ଦରଙ୍ଗା, ଏଇଟା ଯେଉଁ ମାର୍କେଟଟା, ଲାଷ୍ଟ ବୋର୍ଡ଼ର ମାର୍କେଟଟା ଏଇଟା ପୁରା। ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ଭୁଟାନର ବୋର୍ଡ଼ର ପାଖରେ। ପୁରା ଦେଖନ୍ତୁ ଆକଡ଼ ସାମ୍ନାରେ ସେ ଗେଟ୍ଟା ଦେଖାଯାଉଛି। ଆଉ ଟିକେ ଆଗକୁ ଯିବା, ସେଇଠି ଦେଖିବା ଗେଟ୍, ଭୁଟାନ ଗେଟ୍, ଯେଉଁଠିକି ଭୁଟାନ ଷ୍ଟାର୍ଟ ହେଉଛି ଏଣ୍ଟ୍ରି। ସେଇଟା ଦେଖ ଆଗର ଗେଟ୍, ଆର୍ମି ଅଛନ୍ତି ସେଠି, ବୋଧେ ଭିଡ଼ିଓ ବନେଇଦେବେନି, ଫଟୋ ତ ଖିଚିପାରିବି। ମୁଁ ପହଞ୍ଚି ଯାଇଛି ଭୁଟାନରେ। ଦେଖ ସେଇଠି ଗେଟ୍ଟା, ସେ ମେନ୍ ଗେଟ୍, ଆଉ ସେଇଠି ପାସ୍ ଦେବେ।
ତ ସେଇଠି ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହା ବି ହେବ ଆପଣଙ୍କୁ ଅପଡ଼େଟ୍ ଦେବି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଦରଙ୍ଗା ଡିଷ୍ଟ୍ରିକ୍ଟ, ସରି ଶଶୀପୁର ଡିଷ୍ଟ୍ରିକ୍ଟର ଦରଙ୍ଗା ଯେଉଁଟା ଅଛି, ଯେଉଁ ବର୍ଡ଼ରଟା। ତ ଏଇ ପଛପଟରେ ଅଛନ୍ତି, ଆଉ ଆଗରେ ଆର୍ମି ଅଛନ୍ତି। ସେମାନେ ପଚାରୁଥିଲେ କି କ'ଣ କରୁଛ କ'ଣ ନାହିଁ। ମୁଁ କହିଲି ଭିଡ଼ିଓ ବନାଉଛି, ମୁଁ ଆସିଛି ଏଠିକି ଭୁଟାନକୁ ବୁଲିବା ପାଇଁ ବି ଆସିଛି। ତ ଏଇଠି ଏଣ୍ଟ୍ରି କରିବା ପ୍ରଥମ ଇଣ୍ଟରନ୍ୟାସନାଲ୍ ବର୍ଡ଼ର। ଭାଇ ବଢ଼ିଆ ହେଇଛି ଗେଟ୍ଟା। ତ ଏଇଠି ଫଟୋ ବି ଖିଚିବା, ଯାହା ହବ ଦେଖା ହବ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ କି ମୁଁ ଆସିକି ଭୁଟାନରେ ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି।